ଏ ରଘୁଆଟା ଏ ଘରେ ନାହିଁ। ଏଇ ସମୟରେ ସବୁ ସୁନା ଗହଣା ଏ ଆଟେଜର ପ୍ୟାକିଂ କରି ନେଇ ଆସିଛି। ୟାକୁ ଧରି ଏଠୁ ଯେତେ ଶୀଘ୍ର ପାରୁଛି ଡେଭିସ୍ ପାଖକୁ ଚାଲିଯିବି। ତା ନହେଲେ ମୁଁ ଏଠି ବେଶୀ ଦିନ ରହିଲେ ସବୁ କଥା ଧରା ପଡ଼ିଯିବ।
ମୁଁ ସବୁ ଶୁଣିଛି। ବାହାରେ ଟଙ୍କା ସୁନା ଧରି ମୋ ବାବୁକୁ ଠକି ଧରି ଏ ଘରୁ ସବୁ ନେଇ ଚାଲିଯିବୁ ଆଁ? ଏତେ ବିଶ୍ୱାସଘାତିନୀ କାଳ ନାଗୁଣୀ ବେଇମାନେ, ମୁଁ ତମକୁ ବାହାରେ କଳି ଯୁଗରେ ନୂଆ କାହାଣୀ ଲେଖିଦେଲୁ ଆଁ?
ଚୁପ୍ ହେଇକି ରହ, ଏତେ ମୋ ପାଖରେ ସମୟ ନାହିଁ, ଶୁଣ।
ବାହାରେ।
ଏ ରଘୁଆ, ଚୁପଚାପ ପାଟି ଚୁପ୍ କରି ଏଠି ଛିଡ଼ା ହ। ଶୁଣ, ମୋ ରାସ୍ତା କହୁଛି, ଭଲରେ ଛାଡ଼ିଦେ। ଏ ଅଲିଭାକୁ ତୁ ଭଲ ଭାବରେ ଚିହ୍ନିନୁ। ଆଜି ଯଦି ସ୍ୱୟଂ ଭଗବାନ ମୋ ଆଖି ସାମ୍ନାରେ ପଡ଼ନ୍ତି, ତାଙ୍କର ବି ନିସ୍ତାର ନାହିଁ। ହଟିଯା ମୋ ରାସ୍ତାରୁ।
ବରଂ ମୋ ବଡ ବାବୁ ପାଇଁ ମୁଁ ଜୀବନ ଦେଇଦେବି, ହେଲେ ଏ ଆଟାଜ ତମକୁ ଦେବିନି।
କଣ ହେଲା? ଏଇ, ଭଲରେ କହୁଛି, ଛାଡ଼ିଦେ ରଘୁଆ।
ରଘୁ! ଆରେ କଣ ହଉଛି? ଆରେ ଆଟାଜଟା ଟଳା ଟଳା କରୁଛୁ କାହିଁକି?
ବେଇମାନ, ବିଶ୍ୱାସଘାତକ।
କଣ ହଉଛି?
ଏଇଟା ଗୋଟେ ଏତେ ବଡ ବେଇମାନ, ବିଶ୍ୱାସଘାତକ। 25 ବର୍ଷ ଧରି ଆମରି ଘରେ ଖାଇ ଶେଷରେ ଏ ଘରର ସବୁ ସୁନା ଗହଣା ଟଙ୍କା ଏ ଆଟାଚରେ ପୁରାଇ ଏ ଘରେ କଳାକାନା ବୁଲେଇ ଚାଲିଯିବାକୁ ବସିଥିଲା।
କଣ ହଉଛି ରଘୁ? ଆରେ ଆଟାଜଟା ଟଳା ଟଳା କରୁଥିଲୁ କାହିଁକି? ଆରେ ସେ ଟଙ୍କା ସୁନା ନେଇ ଚାଲି ଯାଉଥିଲା।
ଏ ଘର ଛାଡି ସେ ଚାଲିଯିବାକୁ ବସିଥିଲା।
ଏକଥା କଣ ସତ ରଘୁ?
କଣ ମୁଁ ମିଛ କହୁଛି?
ଆରେ ଯଦି ତୋର ଟଙ୍କା ଆବଶ୍ୟକ ଥିଲା, ତାହେଲେ ତୁ ମତେ କହିଥାନ୍ତୁ। ଶେଷରେ ତୁ ଚୋରି କଲୁ।
ତମେ ମତେ ଅବିଶ୍ୱାସ କରୁଛ? ଠିକ ଅଛି, ମୁଁ ଦେଖ ଦଉଛି। ଏଥର ବିଶ୍ୱାସ ହେଲା ତ?
ମତେ ବିଶ୍ୱାସ କର ବଡ ବାବୁ, ମୁଁ ଏ ଆଟାଜ ଚୋରି କରି ନାହିଁ, କିଛି ନେଇ ନାହିଁ। ଏ ଘରର ବାଲିଗୁଡ଼ି ସହିତ ମୋର ପା ସମ୍ପର୍କ। କେମିତି ଏ ରଘୁଆ ଚାକରଟାକୁ ବିଶ୍ୱାସ କରିପାରୁଛ ବଡ ବାବୁ?
ହେଲେ ଏଇ, 25 ବର୍ଷ ହେଲା ମୋରି ଘରେ ଖାଇଲୁ, ମୋରି ଘରେ ରହିଲୁ, ଶେଷରେ ମୋ ଘରେ କଳାକନା ବୁଲେଇବାକୁ ବସିଛୁ। ଏଡ଼େ ବେଇମାନ, ଧରା ପଡ଼ିବାରୁ ଆଜି ଇଆଡୁ ସିଆଡୁ କହି ମହାଭାରତ ଆରମ୍ଭ କରିବାକୁ ବସିଛୁ।
ବଡ ବାବୁ, ଆପଣଙ୍କର ବିନା ଅନୁମତିରେ ପା ମୁଁ ରୋଷେଇ ଘରେ ପଶି ଖଣ୍ଡେ ରୁଟି ଖାଇ ନାହିଁ। ଶେଷରେ ମତେ ଅବିଶ୍ୱାସ କରି ଚୋରିରେ ଧରି ଦଉଛ। ବଡ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଚୋରି କରି ନାହିଁ। ମା ମୋ ନାଁରେ ମିଛ କହୁଛନ୍ତି।
ଆରେ ଅଲିଭା, ସେ ତ ମିଛ କହୁଛି।
ତମେ ଭାବୁଛ ମୁଁ ବି ମିଛ କହୁଛି? ତମର ମୋ କଥା ଉପରେ ବିଶ୍ୱାସ ହଉନି। ଏଇ ମୋ କଥା ମାନ, ସେଇଟା ଟଙ୍କା ସୁନା ନେଇ ଘର ଛାଡି ଚାଲି ଯାଉଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ମତେ ଇଆଡୁ ସିଆଡୁ କେତେ କଥା କହିଲା। ଏବେ ନା ଲଗେଇ ଜୁଟାଇ ଡ୍ରାମା କରୁଛି। ଏତେ ମହାଭାରତ ତୁ କରି ଶିଖିଛୁ।
ସତ କଥା କହିଲେ ବାବୁ, ଆକାଶଟା ଛିଡ଼ିଯିବ, ପୃଥିବୀଟା ଦି ଫାଳ ହେଇଯିବ, ବିଶ୍ୱାସର ବାଲି ବନ୍ଧଟା ଭୁଷୁଡ଼ି ପଡ଼ିବ ବାବୁ, ଭୁଷୁଡ଼ି ପଡ଼ିବ।
ଏତେ ସାହସ, ଏତେ ବଡ ମିଛ କଥା କହୁଛୁ। ଆଜିକି 25 ବର୍ଷ ହେଇଗଲା ମୋରି ଘରେ ମୋରି ଲୁଣ ଖାଇଲୁ, ଶେଷରେ ତୁ ମୋ ନାଁରେ ଏତେ ବଡ ମିଛ ବଦନାମ ଦେଇପାରୁଛୁ? ଛୋଟ।
20 ବର୍ଷ ହେଲା ଏ ଘରେ ଚାକିରି କଲିଣି, ହେଲେ ମୁଁ ଏ ଘରୁ ଇଟା ଖଣ୍ଡେ କାହାରିକି ଦେଇନି। ମୁଁ ପରା ତମ ବାପ ବୟସର ଗୁରୁଜନ, ଶେଷରେ ମତେ ଜୁତାରେ ମାରିଲ।
ଆରେ ହେ ବଦମାସ!
ବାବୁ।
ତୁ ପୁଣି ମୋ ସ୍ତ୍ରୀ ନାଁରେ ବଦନାମ ଦଉଛୁ? ତୁ ଚୋରି କରିନୁ? ତମର ପଇସା ଉପରେ ତୁ ଏତେ ବଡ଼ ମିଛ କଥା କହିପାରୁଛୁ?
ନାଇଁ ବାବୁ, ମୁଁ ଚୋରି କରିନାହିଁ। ମା ନେଇ ଯାଉଥିଲେ, ମୁଁ ତାଙ୍କୁ ଅଟକେଇବାରୁ ସେ ମୋ ନାଁରେ ମିଛ କହୁଛନ୍ତି।
ରଘୁଆ, ହଇରେ, ଏଡ଼େ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ, ତୁ କଣ କହୁଛୁ ମୁଁ ସେ ଟଙ୍କା ସୁନା ନେଇ? ଏଇ, ମତେ ବିଶ୍ୱାସ କର, ସେ ଟଙ୍କା ସୁନା ନେଇ ପିଲା ଛୁଆଙ୍କୁ ଛାଡ଼ି ଆଉ ତମ।
ବିଶ୍ୱାସ କରନ୍ତୁନି ଇଏ।
କଣ ଇଏ ଇଏ ହଉଛୁ? ନା ନା, କଣ ଇଏ?
ଆରେ, ତାର ସ୍ୱାମୀ ଅଛି, ପୁଣି ଘର ସଂସାର ଛାଡ଼ି କେଉଁଠି ଯିବ? ଆଉ କେଉଁଠି ତାର ସ୍ତ୍ରୀ ଅଛି, ଆଉ କେଉଁଠି ତାର ଘର ଅଛି?
ଏ ରଘୁଆ, ତୁ ସବୁ କଥା ମିଛ କହୁଛୁ। ମୋ ସ୍ୱାମୀ ଆଗରେ ମୋ ନାଁରେ ମିଛ କହୁଛୁ। ତତେ ଧର୍ମ ସହିବନି ରେ। ତତେ ଧର୍ମ କଥା କହିବାର ଗୋଟେ ସୀମା ଥାଏ।
ସତ କଥାଟା କହିଲେ ବାବୁ, ଆକାଶଟା ଚିରି ପଡିବ, ପୃଥିବୀଟା ଦି ଫାଳ ହେଇଯିବ, ଆଉ ବିଶ୍ୱାସର ବାଲି ବନ୍ଧଟା ଭୁଷୁଡି ପଡିବ ବାବୁ।
ଏଇ ଏଇଟା ଭଲରେ ମାନିବନି।
ବିଶ୍ୱାସର ବାଲି ବନ୍ଧଟା ଭୁଷୁଡି ପଡିବ।
ତମେ ଏଇଟାକୁ ଘରୁ ବାହାର କରିବ, ମୁଁ ଏଇଟାକୁ ବାହାର କରିବି ଘରୁ ବାହାର।
ଶେଷରେ ବୁଢା କୁକୁରଟାକୁ ଅବିଶ୍ୱାସୀ କଲେ।
କଣ ଏତେବେଳେ ମୋ ନାଁରେ ମୋ ସ୍ୱାମୀଙ୍କ ଉପରେ ମିଛ କଥା କହୁଛୁ? ତତେ ଆଜି ମୁଁ ଜମା ଛାଡ଼ିବିନି। ମାରୁ ମାରୁ ତତେ ଏଇଠି ମାରିଦେବି, ମାରିଦେବି।
ଆରେ ରଘୁ, ଏତେ ପରେ ବି ତୁ ମୋ ସ୍ତ୍ରୀ ନାଁରେ ପୁଣି କହିପାରିଲୁ? ମୁଁ ଆଉ ତତେ ଆଉ ବଞ୍ଚିବାକୁ ଦେବିନି। ମୁଁ ତତେ ଆଜି ଏଇଠି ମାରିଦେବି।
ମାରିଦେଲ ବାବୁ, 20 ବର୍ଷର ଏ ବିଶ୍ୱାସୀ କୁକୁରଟାକୁ ମାରିଦେଲ, ମାରିଦେଲ ବାବୁ। ଇଏ ନାଗୁଣୀକୁ କେବେ ବିଶ୍ୱାସ କରିବେନି। ତମକୁ ବି ଦରକାର ପଡ଼ିଲେ ସେ ମାରିଦେବ।
ତମେ ଏ କଣ କଲ? ଶେଷରେ ରଘୁଆଟାକୁ ତମେ ମାରିଦେଲ। ରଘୁଆଟା ମରିଗଲା। ଆରେ ରଘୁଆ, ତୁ ମରିଗଲୁନି ରେ, ମତେ ଶାନ୍ତି ମିଳିଲା। ତୁ ଏଠି ରହିଥିଲେ ମୋର ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ଏଇ, ତମେ ତ ରଘୁଆଟାକୁ ମାରିଦେଲ, ସେ ପିସ୍ତଲଟା କାହିଁକି ରଖିଛ? ମତେ ଦିଅ, ପୋଲିସ ଆସିବ, ତମକୁ ବାନ୍ଧି ନବ। ଏକଥା ଦେଖି ମୁଁ କଣ
ସତରେ ଅଲିଭା, ମୁଁ ତୁମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହଁ।
ତମେ ଏମିତି ଅଭିନୟ କରିପାରିଲ? ଆରେ, 20 ବର୍ଷର ବିଶ୍ୱସ୍ତ ଚାକରଟାକୁ ତମେ ମୋ ହାତରେ ମରେଇ ପାରିଲ? ଆରେ, ଏଇ ଟଙ୍କା ସୁନା ଆଟାଚ ନେଇ ମୋର ଯା ଅନୁମାନ, ତମେ ସେଇ ମୋର ବନ୍ଧୁ ଡେଭିସ୍ ପାଖକୁ ଯାଉଥିଲ। ମୁଁ ଆଜି ତମକୁ ଏଇ ଘରୁ ରଖେଇ ଦେବିନି।
କାହିଁକି?
ତମକୁ ମୁଁ ଆଜି
କଣ କରିବ?
ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି।
ମିଷ୍ଟର ମାନସିଂ, ଏ ଘରୁ ଟଙ୍କା, ସୁନା ଗହଣା ଆଉ ଆଟାଚ ରଘୁଆ ନେଇ ଯାଉନଥିଲା। ଏ ଘରୁ ସେ ଜିନିଷ ମୁଁ ନେଇ ଯାଉଥିଲି। ତୁ କଣ ମତେ ମାରିବୁ? ମତେ ମାରିଦେଲେ ତୋ କଳଙ୍କ କେବେ ବି ଲିଭିବନି। ତୋ କଳଙ୍କକୁ ମତେ ହିଁ ଲିଭେଇବାକୁ ପଡିବ ଏଇଠି।
ଆରେ, ମୁଁ ତୁମ ସ୍ୱାମୀ।
ସ୍ୱାମୀ?
ଆରେ, ତମେ କଣ ଶାଶୁରେ ମତେ ମାରିଦବ?
ହଁ, ସ୍ୱାମୀ, ଡ୍ୟାମ୍ ସ୍ୱାମୀ। ସ୍ୱାମୀ ଶବ୍ଦର ଅର୍ଥ କଣ ତମେ ଜାଣିଛ ମିଷ୍ଟର ମାନସିଂ? ତମକୁ ମୁଁ ଏଇଠି ଡାଇରେକ୍ଟ
ଆହ, ତମେ ଶେଷରେ ମତେ ମାରିଦେଲ ଅଲିଭା। ଠିକ ଅଛି। ଆରେ, ମୋ କଲା କର୍ମର ଆହ!
ଏବେ ଶାନ୍ତି। ସେ ସୁନା ଗହଣା ସବୁ ନେଇ ଏଠୁ ଚାଲିଯିବି, ଡେଭିସ୍ ପାଖକୁ ଚାଲିଯିବି, ଏଠି ରହିବିନି, ଚାଲି।
ଅଲିଭା, ଆରେ ପ୍ଲେନ୍ ଟିକଟ ପରା ରେଡି ହେଇଗଲାଣି। ଏଇ ଦିଟା ମର୍ଡର?
ହଁ।
ଇଏ ମର୍ଡର କଲା କିଏ?
ମୁଁ କରିଛି।
କଣ ପାଇଁ?
କେବଳ ତମରି ପାଇଁ ମୁଁ ଏମାନଙ୍କୁ ସବୁ ମାରିଦେଇଛି।
আমার ଜ୍ଞାନ ଲୋ।
ଜାଣିଛ?
କୋଉଠି ଥିଲୁ ଲୋ? ଜାଣିକି ହଲି କଲିଜା ଥରେଇ ଦେଲୁ ଲୋ।
ପୁଲିସ ଆସିବ, ତତେ ବାନ୍ଧି ନବ ନା?
ମତେ ବାନ୍ଧି ଏଇ ଶୁଣ ଡେଭିସ୍, ଏଠି ମୋ ପ୍ରତାପ ପହଞ୍ଚିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ସେ ସୁନା ଗହଣା ଟଙ୍କା ଧରି ଚାଲ, ଆମେ ଏଠୁ ଚାଲିଯିବା।
କୋଉଠିକି ଯିବ?
ଆଁ?
କୋଉଠିକି ଯିବ?
ତମେ ପରା କହୁଥିଲ ମତେ ନେଇ କୁଆଡେ ହନିମୁନ କରିବାକୁ ଯିବ।
ବାଳୁକୁ ନେଇକି ଯିବି ନା? ହଁ, ବଜା ତ ମାଇକିନିଆ ଶଳା, 20 ବର୍ଷର ବିଶ୍ୱସ୍ତ ଚାକରଟାକୁ ମାରିଦେଲୁ,
ଡେଭିସ୍!
ପ୍ରେମ ପାଇଁ ନିଜ ଘଇତାଟାକୁ ମାରିଦେଲୁ, ମତେ କେତେବେଳେ ଠୁସ୍ କରିଦେବୁ।
ଡେଭିସ୍, ତମେ ଏମିତି ସବୁ କଣ କହୁଛ? ଇଏ ସବୁ କେବଳ ତମରି ପାଇଁ।
ତୁ ବୁଝିପାରୁନୁ, ମୁଁ କଣ ଗଞ୍ଜେଇ ଟାଣିକି କଥାବାର୍ତ୍ତା କରୁଛି ନା କଣ?
ଆଉ?
ଏ ଅନାନି, ତୁ ଆଉ ହନିମୁନ କରତେ ଯିବୁନି ନା?
ଆଉ?
ଡାଇରେକ୍ଟ ମଶାଣି।
ତମେ ଏମିତି ସବୁ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ତୁ ବଜା ତ ମାଇକିନାକୁ ମୁଁ ଏଇଠି ମାରିଦେବି।
ନାଇଁ ନାଇଁ।
ମୁଁ ଜାଣିଛି, ବାହାର କରୁଛି ସବୁ ଦେଖିଛି, ୟା ଭିତରେ କିଛି ବାହାର ନାହିଁ। ତତେ ତଣ୍ଟି ଚିପିକି ମାରିଦେମି।
ନାଇଁ ଡେଭିସ୍, ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ।
आग पानी डेविस का साथ दुश्मनी अच्छा नहीं। आग जलता है, पानी डुबाता है, डेविस तड़पाता है। ମୋ ସହିତ ଯିଏ ପଙ୍ଗା ନିଏ ସେ ଶଳାଟି ଚାରି ପାଞ୍ଜିରୁ ଯାଏ।
ମମି, ମମି, କଣ ହେଲା ମମି ତୋର?
ପ୍ରତାପ, ଏଇ!
ମମି, ମମି, ଏ ରାମ କାକା, ଗାଡ଼ି ତୁମେ କଣ ହେଲା ମମି? କଣ ହେଇଛି ମମି? କିଏ ସୁଟ୍ କରିଛି ମମି? କହ, ସତ କଥା କହ ମମି।
ଏ ପ୍ରତାପ,
ହଁ ମମି,
ମୁଁ ମା ନୁହେଁ ରେ, ଗୋଟେ ରାକ୍ଷସୀ ରେ।
ହଁ ମମି। ନାଇଁ ମମି।
ତୋ ଭଳି ପୁଅକୁ ମୁଁ କଳଙ୍କିତ ଚରିତ୍ର ସଜାଇ ଦେଇଛି। ଯିବା ସମୟରେ ତୋତେ ଗୋଟେ କଥା କହୁଛି, ମୋ କଥା ରଖ।
କଣ ମମି? ସବୁ ରଖିବି।
ଶିଖା ମୋର ଗଙ୍ଗା ଜଳ ଭଳି ପବିତ୍ର।
ମମି,
ତୁ ମୋ ଲକ୍ଷ୍ମୀକୁ ମୋ ଘରକୁ ଫେରେଇ ଆଣିବୁ।
ମୋ ଲକ୍ଷ୍ମୀ ଫେରେଇ ଆଣିବି ମମି।
ସେ ଡେଭିସଟା ମୋ
ମମି।